ସେଇଠି ଯାଇଥିଲେ, ସେଇଠି ବେଶୀ ପାଣି।
ଏ ପାଣିଟା ଏଇପଟରୁ ଶୁଖିଗଲାଣି। ଏ ଯୋଉ ବାଲି ବନ୍ଧ ଦେଇ ଦେଇକି ଇଏ କରିଛନ୍ତି, ପାଣିଟା ସିଆଡ଼କୁ ପଳେଇଯିବ। ସେ ବାଲିଟା ଉଠେଇଛନ୍ତି ସେଠି।
ବର୍ତ୍ତମାନ ଆମେ ଆସିଛୁ ବୈତରଣୀ ନଦୀକୁ ଗାଧୋଇବା ପାଇଁ। ଆମ ସହିତ ଅବୁଜାନ ଆସିଛନ୍ତି।
ये हमारी माता जान है, हम साथ में आए हैं और इसको डुबा डुबा के मारेंगे आज।
ବର୍ତ୍ତମାନ ଆମେ ଯାଉଛୁ, ଏଟା ସୁବିଧା ହେଲାନି, ଆମେ ହେଇପଟକୁ ଯାଉଛୁ।
ପାଣି ହେଇଯାଇ କୁଆଡ଼କୁ
ବର୍ତ୍ତମାନ ଦେଖ, ଏସବୁ ମହାନ ମୁନିବର ସବୁ ଗାଧଉଛନ୍ତି।
ନାଇଁ, ସାପ କୋଉଠି ରଖିଛୁ ଆଲୋକ? ମାଛ ଧରିବୁ ନା ଧରୁନୁ? ପାଣି ନାହିଁ।
ଫାଇନାଲି ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଆମେ ସାଁଳାଶୁଣି ମନ୍ଦିରରେ ଅଛୁ। ଯେହେତୁ ନଈ ପାଖରେ ମନ୍ଦିରଟି, ଆଗରୁ ବି ମୁଁ ଆସିଛି ମନ୍ଦିରକୁ, ଏଠି ଯାତ୍ରା ହୁଏ ଏ ପଡ଼ିଆରେ। ତ ବର୍ତ୍ତମାନ ମାଆଙ୍କ ପୀଠକୁ ଆମେ ଯାଉଛୁ। କେତେ ଉଚ୍ଚାରେ ମା ଅଛନ୍ତି ଆପଣ ଦେଖନ୍ତୁ। ବହୁତ ପାହାଚ ଅତିକ୍ରମ କରିକି ଆସିବା ପାଇଁ ପଡ଼ିବ। ବଢ଼ିଆ ସୁନ୍ଦର ମନ୍ଦିରଟି ହେଇଛି। ମାଆଙ୍କର ପହଡ଼ ପଡ଼ିଯାଇଛି, ତେଣୁ ମାଆଙ୍କୁ ଦେଖିବାର ଯଦି ବି ସୌଭାଗ୍ୟ ନାହିଁ, ଆପଣଙ୍କୁ ବି ମୁଁ ଦେଖେଇ ପାରୁନି। ମାଆଙ୍କର ମନ୍ଦିର ବନ୍ଦ ଅଛି। ଏଇଠି ଦର୍ଶନ କରିଦେଇକି ପଳେଇବା। ମାଆଙ୍କର ପ୍ରିୟ ମାଟି ଘୋଡ଼ା ଏଠି ସବୁ ଅଛି। ଯିଏ ଯେଉଁମାନେ ସବୁ ମାନସିକ କରନ୍ତି, ଏଠି ସବୁ ମାଟି ଘୋଡ଼ା ଦିଅନ୍ତି। ପାଖାପାଖି ନଦୀ ବଢ଼ି ଆସିଲେ ଏଠିକି ପାଣି ମାଡ଼ି ଆସେ, ତେଣୁ ସେଇଥିପାଇଁ ମାଆଙ୍କୁ ଉଚ୍ଚା ସ୍ଥାନରେ ରଖାହେଇଛି। ଏବେ ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଫେରିଯିବା। ଅତି ସୁନ୍ଦର ମନୋରମ ସ୍ଥାନଟେ, ଗାଧେଇବାର ମଜା ବି ଅପୂର୍ବ ନିଆରା। ତେବେ ଚାଲନ୍ତୁ ଫେରିଯିବା। କେତେ ପାହାଚ ସବୁ ହେଇଛି। କେଡ଼େ ସୁନ୍ଦର ସ୍ଥାନଟେ।
ବରଗଛ ଗହଳ ଭିତରେ ମା ବିରାଜମାନ କରିଛନ୍ତି। ପୁଣି ନଦୀ ପଠା ମାଙ୍କ ସ୍ଥାନ। ମା ସାଆଁଳାଶୁଣୀ ପୀଠ, ସାଆଁଳା କଲ୍ୟାଣ ମଣ୍ଡପ ଲେଖା ହେଇଛି। ପତ୍ରୀ ବାବୁ ଆଉ ଏସ୍କେ ଚାଲି ଚାଲି ଆସୁଛନ୍ତି। ଆଇଲୁଣି, ପହଡ଼ ପଡ଼ିଛି।